ମଙ୍ଗଳ ଗ୍ରହରେ ଏକ ମହାକାଶଯାନର ଆଗମନ କରିବା କିମ୍ବା ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ମଣିଷମାନଙ୍କ ଏକ ନୂତନ ଜଗତ ଆବିଷ୍କାର କରିବା, ଏହା କେବଳ ସମ୍ଭବ ହୋଇଥିଲା ସେମାନଙ୍କ ଜିଜ୍ଞାସା ପାଇଁ। ତେବେ ଚାଲନ୍ତୁ ଜାଣିବା ଜିଜ୍ଞାସା କହିଲେ କ'ଣ, ସଫଳତା ପାଇବା ପାଇଁ ଜିଜ୍ଞାସାର ଭୂମିକା କେତେ ଇମ୍ପୋର୍ଟାଣ୍ଟ ଅଟେ। ଜଣେ ମେଧାବୀ ଛାତ୍ରର ମାର୍କ କମିଗଲେ ସେ ଜାଣିବାକୁ ଚାହିଁଥାଏ କେଉଁଠି ତାର ରହିଗଲା ତ୍ରୁଟି। ଜଣେ ପ୍ଲେୟାର ଯଦି ଭଲ ଖେଳି ନପାରି ଆଉଟ୍ ହୋଇଯାଏ, ତାହେଲେ ସେ ଜାଣିବାକୁ ଚାହେଁ ତାର ଅସୁବିଧା ରହିଲା କେଉଁଠି। ଜଣେ କୃଷକ ତାର ଅମଳ କମିଗଲେ ଜାଣିବାକୁ ଚାହିଁଥାଏ ଏତେ ସୁନ୍ଦର ଚାଷ କଲା ପରେ ମଧ୍ୟ ଅମଳ କମିଗଲା କାହିଁକି। ବନ୍ଧୁଗଣ, ଏହା ହିଁ ହେଉଛି ଜିଜ୍ଞାସା ବା ଜାଣିବାର ଇଚ୍ଛା। ଜିଜ୍ଞାସା ଏକ ଏମିତି ଶକ୍ତି ଅଟେ ଯାହା ଆପଣଙ୍କୁ ଆପଣଙ୍କ ଦୁର୍ବଳତାକୁ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଜିଜ୍ଞାସା ଏକ ଏମିତି ଶକ୍ତି ଅଟେ ଯାହା ଆପଣଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିଥାଏ। ରକ୍ତ ପରୀକ୍ଷା ପରେ ରୋଗ ଚିହ୍ନଟ ହେଲା ପରେ ଯେପରି ଆରୋଗ୍ୟତା ଲାଭ କରାଯାଇପାରେ, ସେହିପରି ନିଜ ଦୁର୍ବଳତା ଜାଣିପାରିଲେ ସଫଳତା ପାଇବାର ବାଟ ଫିଟି ଯାଇଥାଏ। ଯିଏ କେବେ ଜାଣିବାକୁ ଚାହିଁନାହିଁ, ସେ କେବେ ଆଗକୁ ବଢ଼ିନାହିଁ। ସେଥିପାଇଁ ରବୀନ୍ଦ୍ରନାଥ ଠାକୁର କହନ୍ତି, ଆମର ସମସ୍ତ ଜ୍ଞାନ ଏବଂ ସମସ୍ତ ଦକ୍ଷତା ଗୁଡ଼ିକ ଜିଜ୍ଞାସା ବିନା ବ୍ୟର୍ଥ ଅଟେ। ସେଥିପାଇଁ ସଫଳତା ପାଇବା ପାଇଁ ଜିଜ୍ଞାସୁ ହେବା ଅତି ଆବଶ୍ୟକ।